ଅର୍ଜୁନ, ମୁଁ ଏତେ ଭାଙ୍ଗି ପଡ଼ିଛି ଯେ ମୁଁ କାହା ଉପରେ ବିଶ୍ୱାସ କରିପାରୁନି।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ?
କୁହ।
ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦୁଇ ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶକ୍ତ ଆଘାତ ହଉଛି।
କ'ଣ ହେଇଛି?
ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି। ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ।
ନା ଅର୍ଜୁନ, ନା।
ତମେ ଥରେ ଚିନ୍ତା କର ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ। ପ୍ରତିଟି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ। ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତିଟି ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କ'ଣ ଭୁଲ କହିଲି?
ନାଇଁ, ଯୋଉଟା ନିରାଟ ସତ ତମେ ସେଇ କଥା କହିଛ।
ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଠକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ। ଆରେ ସାରା ଜୀବନ ସେ କାନ୍ଦିବ।
କ'ଣ କହିବାକୁ ଚାହୁଁଛ?
ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ, ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ। ବହୁତ ଦୂରକୁ ଚାଲିଯାଅ ତମେ।
ଅର୍ଜୁନ, ପ୍ରାଚୀକି ମୋ ପାଖରୁ ଦୂରେଇ ଦେବା କି ତାକୁ ଭୁଲିଯିବା ମୋ ପକ୍ଷରେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି। ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜାଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧ ପୁଟୁଳି ବାନ୍ଧି ଦେଇଛ ତମେ।
Arjun, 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 I say stop it, stop it, I say.
ଅପ୍ରିୟ ସତ କଥାଟା ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା ଲାଗିବ, ଯେତେ ଲାଗିବ, ସବୁ ମୁଁ ଦେବି। ଶୁଣ, ସମ୍ପର୍କ ଜଣେ ପ୍ରଫେସର ଡକ୍ଟର କହୁଛନ୍ତି ସମ୍ପର୍କ ସହିତ ଗୋଟେ ଝିଅର ବାହାଘର ହେଇଗଲେ ସେ ହୁଏତ ଭଲ ହେଇଯିବ। ତେଣୁ ମୋ ବିଚାରରେ ଅପା ଯଦି ସମ୍ପର୍କକୁ ବିବାହ କରିବ, ତାହେଲେ ଦିଟା ଜୀବନ ବଞ୍ଚିଯିବ ପାର୍ଥ ଭାଇ। ଏବେ ତମେ କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କ'ଣ ଏତିକି ତ୍ୟାଗ କରିପାରିବନି? କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କ'ଣ ଏତିକି ତ୍ୟାଗ କରିପାରିବନି? ଆରେ କୁହ ପାର୍ଥ ଭାଇ, କୁହ।
ମୁଁ ପାରିବି ଅର୍ଜୁନ, ପାରିବି ମୁଁ।
ପାର୍ଥ, କୁଆଡ଼େ ବାହାରିଲ?
ନାଇଁ, କିଛି ନାହିଁ।
କିଛି ଶୁଣିବିନି। ଆଜି ରାତିରେ ଆମେ ସମ୍ପର୍କ ପାଖ ରହିବା। ଡକ୍ଟର ରାଉଣ୍ଡ କରିବା ପାଇଁ ରାତି 12ଟା ବେଳେ ଆସିବା। ଡକ୍ଟରଙ୍କ ସହିତ କଥା ହେଇ ଆମେ କ'ଣ ଗୋଟେ ଡିସିସନ୍ ନେବା। ଯେଉଁ ଡକ୍ଟର କହିବେ, ସମ୍ପର୍କକୁ ଆମେ ଘରକୁ ନେଇଯିବା।
ଦେଖ ପ୍ରାଚୀ, ମୁଁ
ବ୍ୟସ୍ତ ହେବା ଦରକାର ନାହିଁ। ମେଡ଼ିସିନ କିଣି ଆଣିଛି। ହଁ ଅର୍ଜୁନ, ମେନ୍ ଗେଟ୍ ଖୋଲା ଅଛି, ତୁ ଶୀଘ୍ର ଘରକୁ ଯା।
ହଁ ଅପା, ମୁଁ ଆସୁଛି।
ଶୀଘ୍ର ଯା। ପାର୍ଥ, ତମେ ଚୁପଚାପ ହେଇ ଠିଆ ହେଇଛ। ଡକ୍ଟର ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ଡକ୍ଟର କ'ଣ କହିଲେ?
ତମକୁ ଯାହା କହିଲେ ମୋତେ ଠିକ୍ ସେଇଆ କହିଲେ। ଯଦି ସମ୍ପର୍କ ଗୋଟେ ଜୀବନସାଥୀ ମିଳିଯାଏ, ତାହେଲେ ସେ ଠିକ୍ ହେଇଯିବ।
ପାର୍ଥ, ଏଇଟା ଅସମ୍ଭବ କଥା।
କିନ୍ତୁ ତମେ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ମାନେ?
ତମେ ସମ୍ପର୍କକୁ ବିବାହ କର। ମୁଁ ସତ କହୁଛି।
ତମ ମୁଣ୍ଡ କ'ଣ ଖରାପ ହେଇଗଲା ପାର୍ଥ? ମୁଁ ସମ୍ପର୍କକୁ ବିବାହ କରିବି, ଏ କଥା ତମେ କହୁଛ? ତମେ?
ମୋ ମନ କହୁନି ପ୍ରାଚୀ, ମୋ ହୃଦୟ କହୁଛି। ତମେ ସମ୍ପର୍କ ବିବାହ କଲେ ଦିଟା ଜୀବନ ବଞ୍ଚିଯିବ ପ୍ରାଚୀ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଚୁପ୍ ହେଇଯାଅ ପାର୍ଥ, ତମେ ଚୁପ୍ ହେଇଯାଅ।
ପ୍ରାଚୀ, ମୋ ଉପରେ ତମେ ଭରସା କରନି। ଗୋଟେ ଶୁଖିଲା ଡାଳରେ ବସା ବାନ୍ଧିବାର ତମେ ସ୍ୱପ୍ନ ଦେଖନି ପ୍ରାଚୀ।
ପାର୍ଥ, ତମେ କଣ ପାଗଳ ହେଇଗଲ? କଣ ଏମିତି ପାଗଳଙ୍କ ପରି ଗପୁଛ?
ମୋ ଜୀବନ ଅପେକ୍ଷା ତମ ପାଇଁ ସମ୍ପର୍କ ଜୀବନ ବହୁତ ମୂଲ୍ୟବାନ।
ଚୁପ୍ କର ପାର୍ଥ, ଚୁପ୍ କର।
ପ୍ରାଚୀ।
ଏଣୁ ତେଣୁ କହି ମୋତେ ବାଟବଣା କରିବା ପାଇଁ ଚେଷ୍ଟା କରନି। ମୋ ପାଇଁ କିଏ ମୂଲ୍ୟବାନ ତମଠୁ ବେଶୀ ମୁଁ ଜାଣିଛି।
ପ୍ରାଚୀ, ସମ୍ପର୍କ ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ। ତାର ଏକମାତ୍ର ସାଥୀ କହିଲେ ତମେ। ଆଉ ଜଣେ ବାନ୍ଧବୀ ଭାବରେ ଜଣେ ବନ୍ଧୁକୁ ରକ୍ଷା କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ତ ଅଢ଼େଇ ଦିନର ସାଥୀ, କେତେବେଳେ ତମ ହାତ ଛାଡ଼ିଦେବି ସେ କଥା କେହି କହିପାରିବେ।
ପାର୍ଥ!
ପ୍ଲିଜ୍, ମୋତେ ମୋତେ କାହା ଉପରେ ବୋଝ କରିବାକୁ ଦିଅନି। ଏ ବୋଝକୁ ମୁଁ ସହିପାରିବିନି। ପ୍ଲିଜ୍ ପ୍ଲିଜ୍ ପ୍ରାଚୀ, ତ ମୋତେ ଭୁଲିଯାଅ, ଭୁଲିଯାଅ ମୋତେ।
ଶୁଣ ପାର୍ଥ, ଶୁଣ, ଏଇଟା ଠିକ ନିଷ୍ପତ୍ତି ନୁହଁ।
ପ୍ରାଚୀ, ତମେ ଯଦି ମୋ କଥା ନ ମାନିବ, ମୁଁ ଆଜିଠୁ ମେଡିସିନ ଖାଇବା ବନ୍ଦ କରିଦେବି।
ପାର୍ଥ!
ମୋ ନିଷ୍ପତ୍ତି ମୁଁ ଦେଇ ସାରିଛି ପ୍ରାଚୀ, ମୋ ଶେଷ ନିଷ୍ପତ୍ତି ମୁଁ ଦେଇ ସାରିଛି। ମୁଁ ତମ ପାଖକୁ ସେଇଦିନ ଆସିବି ଯୋଉଦିନ ଶୁଣିବି ତମେ ସମ୍ପର୍କ ପାଇଁ ବଧୂ ବେଶ ସାଜିଛ। ହେଲା, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ଶୁଣ ପାର୍ଥ, ଶୁଣ, ଶୁଣ। ନାଇଁ, ନାଇଁ, ଏଇଟା କେବେ ହେଇପାରିବନି। ତମ ବ୍ୟତୀତ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧି ପାରିବିନି। ତମେ ଯୋଉ ଭାବନା ମନରେ ରଖିଛ, ତମେ କେବେ ଭଲ ହବନି। ସେ ଭାବନା ମନରୁ ପୋଛି ଦିଅ। ତମକୁ ମୁଁ ନେଇ ଭଲ କରିବି। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମେ ମୋର ହବ ପାର୍ଥ, ତମେ ମୋର ହବ, ତମେ ମୋର ହବ ପାର୍ଥ, ତମେ ମୋର ହବ।
ଅର୍ଜୁନ, ମୁଁ ଏତେ ଭାଙ୍ଗି ପଡ଼ିଛି ଯେ ମୁଁ କାହା ଉପରେ ବିଶ୍ୱାସ କରିପାରୁନି।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ?
କୁହ।
ମୋ ଅପା ଆଉ ତମେ ପରସ୍ପରକୁ ବହୁତ ଭଲ ପାଅ। ସାର୍ଙ୍କ ସହିତ ମୁଁ କଥା ବି ହେଇଥିଲି, ଯେତେ ଶୀଘ୍ର ତମ ଦି ଜଣଙ୍କର ବାହାଘର ସାରିଦେଲେ ମୋର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୋ ଅପା କଥା ମୁଁ ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶକ୍ତ ଆଘାତ ହଉଛି।
କ'ଣ ହେଇଛି?
ତମେ ଏମିତି ଭାବରେ ମୋ ଅପାକୁ ଠକିଦବ, ଏ କଥାକୁ ମୁଁ ବିଶ୍ୱାସ ବି କରିପାରୁନି। ଏ ଦୁନିଆରେ ପ୍ରତ୍ୟେକ ପ୍ରେମିକ ତା ପ୍ରେମିକାର ଖୁସି ଦେଖିବାକୁ ଚାହାନ୍ତି। ହେଲେ ତମେ ଚାହଁ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ।
ନା ଅର୍ଜୁନ, ନା।
ତମେ ଥରେ ଚିନ୍ତା କର ପାର୍ଥ ଭାଇ, ତମେ ଜଣେ ହାର୍ଟ ପେସେଣ୍ଟ। ପ୍ରତିଟି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ନିର୍ଭର କରି ବଞ୍ଚୁଛ। ଆଉ କୋଉ ମୁହୂର୍ତ୍ତରେ ଯେ ମରିଯିବ ଏ କଥା ତମେ ନିଜେ ବି ଜାଣିନ। ପ୍ରତିଟି ସମୟରେ ବଞ୍ଚିବା ପାଇଁ ତମେ ସଂଘର୍ଷ କରୁଛ। କୁହ, ମୁଁ କ'ଣ ଭୁଲ କହିଲି?
ନାଇଁ ନାଇଁ, ଯୋଉଟା ନିରାଟ ସତ ତମେ ସେଇ କଥା କହିଛ।
ଆଜି ଯଦି ତମର କିଛି ହେଇଯାଏ, ତାହେଲେ ମୋ ଭଉଣୀଟା ସାଂଘାତିକ ଭାବରେ ଠକିଯିବ, ବିବାହ ପୂର୍ବରୁ ବିଧବା ହେଇଯିବ। ଆରେ ସାରା ଜୀବନ ସେ କାନ୍ଦିବ।
କ'ଣ କହିବାକୁ ଚାହୁଁଛ ତମେ?
ମୋ ଭଉଣୀକୁ ଆଉ ଠକନି ପାର୍ଥ ଭାଇ, ତା ଜୀବନ ପରିଧି ଭିତରୁ ଦୂରକୁ ଚାଲିଯାଅ ତମେ, ବହୁତ ଦୂରକୁ ଚାଲିଯାଅ ତମେ।
ଅର୍ଜୁନ, ପ୍ରାଚୀକି ମୋ ପାଖରୁ ଦୂରେଇ ଦେବା କି ତାକୁ ଭୁଲିଯିବା ମୋ ପକ୍ଷରେ ସମ୍ଭବ ନୁହେଁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ ଭଲ ପାଅନି, ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜାଇ ଦେଇଛ, ତା ଆଖିରେ ପ୍ରେମର ଅନ୍ଧପୁଟୁଳି ବାନ୍ଧି ଦେଇଛ ତମେ।
Arjun, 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 I say stop it, stop it, I say.
ଅପ୍ରିୟ ସତ କଥାଟା ବହୁତ କଷ୍ଟ ଦିଏ ପାର୍ଥ ଭାଇ। ଏ ପାର୍ଥ ଭାଇ, ଆରେ ନିଜ ଜୀବନ ବଞ୍ଚେଇବା ପାଇଁ ତମେ ମୋ ଅପାର ଭବିଷ୍ୟତଟାକୁ ନଷ୍ଟ କରିଦିଅନି। ତମର ମାସିକ ମେଡିସିନ ଖର୍ଚ୍ଚ ଯାହା ଲାଗିବ, ଯେତେ ଲାଗିବ, ସବୁ ମୁଁ ଦେବି। ଶୁଣ, ସମ୍ପର୍କ ଜଣେ ପ୍ରଫେସର ଡକ୍ଟର କହୁଛନ୍ତି ସମ୍ପର୍କ ସହିତ ଗୋଟେ ଝିଅର ବାହାଘର ହେଇଗଲେ ସେ ହୁଏତ ଭଲ ହେଇଯିବ। ତେଣୁ ମୋ ବିଚାରରେ ଅପା ଯଦି ସମ୍ପର୍କକୁ ବିବାହ କରିବ, ତାହେଲେ ଦି ଦିଟା ଜୀବନ ବଞ୍ଚିଯିବ ପାର୍ଥ ଭାଇ। ଏବେ ତମେ କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କ'ଣ ଏତିକି ତ୍ୟାଗ କରିପାରିବନି? କୁହ ପାର୍ଥ ଭାଇ, ଅପା ଆଉ ସମ୍ପର୍କର ଜୀବନ ପାଇଁ ତମେ କ'ଣ ଏତିକି ତ୍ୟାଗ କରିପାରିବନି? ଆରେ କୁହ ପାର୍ଥ ଭାଇ, କୁହ।
ମୁଁ ପାରିବି ଅର୍ଜୁନ, ପାରିବି ମୁଁ।
ପାର୍ଥ, କୁଆଡ଼େ ବାହାରିଲ?
ନାଇଁ, କିଛି ନାହିଁ।
କିଛି ଶୁଣିବିନି। ଆଜି ରାତିରେ ଆମେ ସମ୍ପର୍କ ପାଖ ରହିବା। ଡକ୍ଟର ରାଉଣ୍ଡ କରିବା ପାଇଁ ରାତି 12ଟା ବେଳେ ଆସିବା। ଡକ୍ଟରଙ୍କ ସହିତ କଥା ହେଇ ଆମେ କ'ଣ ଗୋଟେ ଡିସିସନ୍ ନେବା। ଯେଉଁ ଡକ୍ଟର କହିବେ, ସମ୍ପର୍କକୁ ଆମେ ଘରକୁ ନେଇଯିବା।
ଦେଖ ପ୍ରାଚୀ, ମୁଁ
ବ୍ୟସ୍ତ ହେବା ଦରକାର ନାହିଁ। ମେଡ଼ିସିନ କିଣି ଆଣିଛି। ହଁ ଅର୍ଜୁନ, ମେନ୍ ଗେଟ୍ ଖୋଲା ଅଛି, ତୁ ଶୀଘ୍ର ଘରକୁ ଯା।
ହଁ ଅପା, ମୁଁ ଆସୁଛି।
ଶୀଘ୍ର ଯା। ପାର୍ଥ, ତମେ ଚୁପଚାପ ହେଇ ଠିଆ ହେଇଛ। ଡକ୍ଟର ପାଖକୁ ଯାଇଥିଲ?
ହଁ, ଯାଇଥିଲି।
ଡକ୍ଟର କ'ଣ କହିଲେ?
ତମକୁ ଯାହା କହିଲେ ମୋତେ ଠିକ୍ ସେଇଆ କହିଲେ। ଯଦି ସମ୍ପର୍କ ଗୋଟେ ଜୀବନସାଥୀ ମିଳିଯାଏ ତାହେଲେ ସେ ଠିକ୍ ହେଇଯିବ।
ପାର୍ଥ, ଏଇଟା ଅସମ୍ଭବ କଥା।
କିନ୍ତୁ ତମେ ଚାହିଁଲେ ସବୁ ସମ୍ଭବ ହେଇପାରିବ।
ମାନେ?
ତମେ ତମେ ସମ୍ପର୍କକୁ ବିବାହ କର। ମୁଁ ସତ କହୁଛି।
ତମ ମୁଣ୍ଡ କଣ ଖରାପ ହେଇଗଲା ପାର୍ଥ? ମୁଁ ସମ୍ପର୍କକୁ ବିବାହ କରିବି, ଏ କଥା ତମେ କହୁଛ? ତମେ?
ମୋ ମନ କହୁନି ପ୍ରାଚୀ, ମୋ ହୃଦୟ କହୁଛି। ତମେ ସମ୍ପର୍କକୁ ବିବାହ କଲେ ଦିଟା ଜୀବନ ବଞ୍ଚିଯିବ ପ୍ରାଚୀ।
ଥାଉ, ଆଉ କିଛି କହିବା ଦରକାର ନାହିଁ। ଚୁପ୍ ହେଇଯାଅ ପାର୍ଥ, ତମେ ଚୁପ୍ ହେଇଯାଅ।
ପ୍ରାଚୀ, ମୋ ଉପରେ ତମେ ଭରସା କରନି। ଗୋଟେ ଶୁଖିଲା ଡାଳରେ ବସା ବାନ୍ଧିବାର ତମେ ସ୍ୱପ୍ନ ଦେଖନି ପ୍ରାଚୀ।
ପାର୍ଥ, ତମେ କଣ ପାଗଳ ହେଇଗଲ? କଣ ଏମିତି ପାଗଳଙ୍କ ପରି ଗପୁଛ?
ମୋ ଜୀବନ ଅପେକ୍ଷା ତମ ପାଇଁ ସମ୍ପର୍କ ଜୀବନ ବହୁତ ମୂଲ୍ୟବାନ।
ଚୁପ୍ କର ପାର୍ଥ, ଚୁପ୍ କର।
ପ୍ରାଚୀ।
ଏଣୁ ତେଣୁ କହି ମୋତେ ବାଟବଣା କରିବା ପାଇଁ ଚେଷ୍ଟା କରନି। ମୋ ପାଇଁ କିଏ ମୂଲ୍ୟବାନ ତମଠୁ ବେଶୀ ମୁଁ ଜାଣିଛି।
ପ୍ରାଚୀ, ସମ୍ପର୍କ ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ, ତାର ଏକମାତ୍ର ସାଥୀ କହିଲେ ତମେ। ଆଉ ଜଣେ ବାନ୍ଧବୀ ଭାବରେ ଜଣେ ବନ୍ଧୁକୁ ରକ୍ଷା କରିବା ହେଉଛି ତମର ପ୍ରଥମ କର୍ତ୍ତବ୍ୟ। ଆଉ ମୁଁ ତ ଅଢ଼େଇ ଦିନର ସାଥୀ, କେତେବେଳେ ତମ ହାତ ଛାଡ଼ିଦେବି ସେ କଥା କେହି କହିପାରିବେନି।
ପାର୍ଥ।
ପ୍ଲିଜ୍, ମୋତେ କାହା ଉପରେ ବୋଝ କରିବାକୁ ଦିଅନି। ଏ ବୋଝକୁ ମୁଁ ସହିପାରିବିନି। ପ୍ଲିଜ୍ ପ୍ଲିଜ୍ ପ୍ରାଚୀ, ତ ମୋତେ ଭୁଲିଯାଅ, ଭୁଲିଯାଅ ମୋତେ।
ଶୁଣ ପାର୍ଥ, ଶୁଣ, ଏଇଟା ଠିକ ନିଷ୍ପତ୍ତି ନୁହଁ।
ପ୍ରାଚୀ, ତମେ ଯଦି ମୋ କଥା ନ ମାନିବ, ମୁଁ ଆଜିଠୁ ମେଡିସିନ ଖାଇବା ବନ୍ଦ କରିଦେବି।
ପାର୍ଥ।
ମୋ ନିଷ୍ପତ୍ତି ମୁଁ ଦେଇ ସାରିଛି ପ୍ରାଚୀ, ମୋ ଶେଷ ନିଷ୍ପତ୍ତି ମୁଁ ଦେଇ ସାରିଛି। ମୁଁ ତମ ପାଖକୁ ସେଇଦିନ ଆସିବି ଯୋଉଦିନ ଶୁଣିବି ତମେ ସମ୍ପର୍କ ପାଇଁ ବଧୂ ବେଶ ସାଜିଛ। ହେଲା, ତା ପୂର୍ବରୁ ନୁହେଁ, ତା ପୂର୍ବରୁ ନୁହେଁ।
ଶୁଣ ପାର୍ଥ, ଶୁଣ। ନାଇଁ, ନାଇଁ, ଏଇଟା କେବେ ହେଇପାରିବନି। ତମ ବ୍ୟତୀତ ମୁଁ ଆଉ କାହା ହାତରୁ ସିନ୍ଦୁର ପିନ୍ଧି ପାରିବିନି। ତମେ ଯୋଉ ଭାବନା ମନରେ ରଖିଛ, ତମେ କେବେ ଭଲ ହବନି। ସେ ଭାବନା ମନରୁ ପୋଛି ଦିଅ। ତମକୁ ମୁଁ ନେଇ ଭଲ କରିବି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ତମେ ମୋର ହବ ପାର୍ଥ, ତମେ ମୋର ହବ, ତମେ ମୋର ହବ ପାର୍ଥ, ତମେ ମୋର ହବ।